ମୁଁ କ'ଣ ଚାହେଁ ତମେ ବୋଧେ ଠିକ୍ସେ ଶୁଣିପାରିନ। ଦିବ୍ୟା ଏଇ ଘରେ ରହିବ, କିନ୍ତୁ ତା ପାଇଁ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ତମକୁ ଗୌରୀଠୁ ଦୂରେଇକି ରହିବାକୁ ପଡ଼ିବ। ଯଦି ତମେ ସେଇଆ କରିବାକୁ ପ୍ରମିସ୍ କରିବ ଆଉ ସତରେ ଗୌରୀଠୁ ଦୂରେଇକି ରହିବ, ତାହେଲେ ମୁଁ ଦିବ୍ୟାକୁ ନେଇ କୁଆଡ଼େ ଯିବିନି।
କ'ଣ ପାଇଁ ତମେ ଏସବୁ କରୁଛ? ଗୌରୀ ଆଉ ମୁଁ ତମର କ'ଣ କରୁଛୁ? କି ଦୋଷ କରୁଛୁ? କି ଅସୁବିଧା କରୁଛୁ?
ବହୁତ ଅସୁବିଧା। ଆଉ ଏସବୁ ମୁଁ ମୋ ଖୁସି ପାଇଁ, ତା ସହ ଦିବ୍ୟାର ଭବିଷ୍ୟତ ପାଇଁ କରୁଛି। କାଲିକୁ ଯଦି ସେ ତମକୁ ଆଉ ଗୌରୀକୁ ଏକାଠି ଦେଖେ ଆଉ ସେ ଗୌରୀକୁ ତା ମା ବୋଲି ଭାବିନିଏ, ମୋତେ ତ ସମ୍ମାନ ଦେବନି। ସେଇଥିପାଇଁ ମୁଁ ଚାହୁଁଛି ତମେ ପ୍ରଥମେ ମୋତେ ସମ୍ମାନ ଦିଅ, ମୋତେ ଆପଣେଇ ନିଅ, ଯେମିତି ତମେ ଦିବ୍ୟାକୁ ଆପଣେଇ ନେବାକୁ ଚାହୁଁଛ। ଆଉ ଗୌରୀ ଏ ଘରେ ଥାଉ ଥାଉ ତମେ ମୋ ମୁହଁକୁ ବି ଚାହିଁବାକୁ କୁଣ୍ଠାବୋଧ କରିବ।
ତମେ ଯାହା ଚାହୁଁଛ ସେଇଟା କେବେ ବି ହେଇପାରିବନି। ତମେ କେବେ ବି ନା ଦିବ୍ୟାର ମା ହେଇପାରିବ, ନା ତମକୁ କେବେ ଗୌରୀଙ୍କର ଜାଗା ମିଳିପାରିବ।
ଏଇ ଟିକେ ଆଗରୁ ତ ତମେ ଅନ୍ୟ କିଛି କହୁଥିଲ। ତମେ ବୋଧେ ଦିବ୍ୟାର ଅସଲ ପରିଚୟ ଭୁଲି ଯାଇଛ। ମନେ ପକେଇଦେବି? ନିଷ୍ପତ୍ତି ଏବେ ତୁମର କେଦାର। ହୁଏତ ଏବେ ଯେମିତି ଯାହା ଅଛି ସେମିତି ଥାଉ, ବା ଗୌରୀକୁ ଦୂରେଇ ଦେଇ ତମେ ତମ ପରିବାରକୁ ପୁରା କରିଦିଅ।
ଏ ଯାଏଁ ସବୁ ପରୀକ୍ଷା କେବଳ ଗୌରୀ ହିଁ ଏକୁଟିଆ ଦେଇ ଆସିଛି। ଏବେ ତ୍ୟାଗ ଆଉ ପରୀକ୍ଷାର ବେଳ ହେଉଛି ତମର। ଏମିତି ବି ହେଇପାରେ, ଆଗକୁ ଯେଉଁ ସମୟ ଆସୁଛି ତୁମକୁ ଗୌରୀ ଆଉ ଦିବ୍ୟା ଭିତରୁ ଜଣକୁ ବାଛିବାକୁ ପଡ଼ିପାରେ। ଆଉ ସେଇ ବାଛିବାର ନିଷ୍ପତ୍ତି ତମକୁ ତମ ବୁଦ୍ଧି ଆଉ ବିବେକ ଅନୁସାରେ କରିବାକୁ ପଡ଼ିବ।
ମୁଁ ଗୌରୀଙ୍କଠୁ ଦୂରେଇକି ରହିବା ପାଇଁ ପ୍ରସ୍ତୁତ ଅଛି।
ଗୁଡ୍ ଡିସିସନ୍, ବହୁତ ଭଲ ନିଷ୍ପତ୍ତି ନେଇଛ କେଦାର। ଏବେ ତୁମକୁ ତମ ଏଇ ଡିସିସନ୍ ସିଦ୍ଧ କରି ଦେଖେଇବାକୁ ପଡ଼ିବ, ପ୍ରମାଣ କରିବାକୁ ପଡ଼ିବ ତମେ ତମ ଝିଅକୁ ଭଲ ପାଉଛ। ସେଥିପାଇଁ ତମେ ତମ ରୁମ୍ରୁ ଗୌରୀକୁ ବାହାର କରିବାକୁ ପଡ଼ିବ।
ଲିପ୍ସା, କ'ଣ କହିଲ ତମେ?
ଗୌରୀକୁ ତମ ରୁମ୍ରୁ ବାହାର କରିଦିଅ, ତେବେ ମୁଁ ମାନିବି ତମେ ଦିବ୍ୟାକୁ ନେଇ ସିରିୟସ୍ ଅଛ।
ଏବେ ସବୁ ମୁଁ କରିପାରିବିନି।
ତାହେଲେ କେବେ କରିବ? ମୋତେ ଦେଇଥିବା କଥା ପ୍ରମିସ୍ ଭାଙ୍ଗି ସାରିଲା ପରେ? ତମରି କଥାରେ ପଡ଼ି ତମ ସର୍ତ୍ତ ଅନୁସାରେ ମୁଁ ଏ ଘରକୁ ଆସିଲି। ଏବେ ତମକୁ ବି ମୋର କିଛି ସର୍ତ୍ତ ମାନିବାକୁ ପଡ଼ିବ। ମୁଁ ଦିବ୍ୟା ବାବଦରେ ସତ କଥା ଯାହା ସବୁଦିନ ପାଇଁ ମୁଁ ମୋ ମନ ଭିତରେ ଲୁଚେଇକି ରଖିବି, ଖାସ କରି ଗୌରୀଠୁ।
ସେତେବେଳେ ତ ତମର ଏଇ ସର୍ତ୍ତ ନଥିଲା, ଅଲଗା ସର୍ତ୍ତ ରଖିଥିଲ ତମେ। କିନ୍ତୁ ହୋଲି ପରେ ତମର ଅସଲ ରଙ୍ଗ ବାହାରକୁ ଆସୁଛି।
ତମେ ସେମିତି ବି ବୁଝିପାର, କାରଣ ସେ ପର୍ଯ୍ୟନ୍ତ ମୁଁ ତମକୁ ଆଉ ତମ ପରିବାରକୁ ଏତେ ପାଖରୁ ଦେଖିନଥିଲି। କିନ୍ତୁ ସବୁ ଦେଖି ଚାହିଁ ଅଭିଜ୍ଞତା ହେବା ପରେ ଜାଣିଲି ତମେ ମୋର ବହୁତ କାମରେ ଆସିପାର।
ପ୍ରମିସ୍ ପୂରଣ କର, ନଚେତ୍ ମୁଁ ଦିବ୍ୟାକୁ ନେଇ ଚାଲିଲି, ରହିବିନି ଏଠି।
କୋଉ ଭଳିଆ ସ୍ତ୍ରୀ ଲୋକଟା ଇଏ? ପ୍ରକୃତିରେ କେଦାରଙ୍କ ସାଙ୍ଗରେ କୋଉ ସର୍ତ୍ତ ଆଉ ପ୍ରମିଶ ବାବଦରେ କଥା ହଉଥିଲା?